ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପଦାରେ ପଡୁଛି ଅଧ୍ୟାପକଙ୍କ କଳା କାରନାମାର ଚିଠା। ଯୁଆଡ଼େ ଯାଇଛନ୍ତି ସିଆଡ଼େ ନାଁ ପକାଇଛନ୍ତି ଅଧ୍ୟାପକ ସମୀର ସାହୁ। ପୂର୍ବରୁ ଅନେକ କଲେଜରେ ସମାନ କାଣ୍ଡ ଭିଆଇ ବାରମ୍ବାର ବଦଳି ହୋଇଛନ୍ତି ଫକୀରମୋହନ କଲେଜ ଅଧ୍ୟାପକ ସମୀର ସାହୁ। ପ୍ରାକ୍ଟିକାଲ ନମ୍ବର ବଢ଼ାଇବାକୁ କହି ଛାତ୍ରୀଙ୍କୁ ଫସାଉଥିଲେ। ଅଧ୍ୟାପନା ନାଁରେ ବ୍ଲାକମେଲ କରି ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖୁଥିଲେ। ତେବେ ବାରମ୍ବାର ବଦଳି ପରେ ବି ତାଙ୍କ ଚରିତ୍ର ବଦଳି ନଥିଲା, ଯାହାଫଳରେ ଆଜି ଏଫ୍ଏମ୍ କଲେଜରେ ଏଭଳି ଘଟଣା ଘଟିଲା। ଯଦି ତାଙ୍କ ପୁରୁଣା ଟ୍ରାକ୍ ରେକର୍ଡକୁ ଦେଖିବା, ତେବେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିବାଦ ୟାଙ୍କ ପାଇଁ ଏକ ପ୍ରକାର ନୂଆ କଥା ନୁହେଁ। ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୁରା କାଠ ଭଳି ତାଙ୍କ ଚରିତ୍ର। ଯୁଆଡ଼େ ଯାଇଛନ୍ତି କେବଳ ନାଁ ପକାଇଛନ୍ତି ସମୀର। ଭୁବନଠୁ ନେଇ ଚମ୍ପୁଆ, ଏବେ ବାଲେଶ୍ୱରରେ ତାଙ୍କ କାଣ୍ଡ କାରନାମା ସମ୍ପୂର୍ଣ୍ଣ ସମାନ। କିନ୍ତୁ ସେଠି ତଡ଼ା ଖାଇଲେ ଆଉ ଏଠି ବର୍ତ୍ତମାନ ଜେଲ୍ ଯାଇଛନ୍ତି। ତେବେ ଢେଙ୍କାନାଳ ଭୁବନ ବାଜିରାଉତ ସ୍ମୃତି କଲେଜରେ ପାଖାପାଖି 5 ବର୍ଷ ଏଜୁକେସନ ଡିପାର୍ଟମେଣ୍ଟରେ ଅଧ୍ୟାପକ ରହିଥିଲେ। ସେଠାରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ବିବାଦୀୟ କାର୍ଯ୍ୟ ପାଇଁ ମାଡ଼ ବି ଖାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଖରାପ ଉଦ୍ଦେଶ୍ୟ ରଖି ଛାତ୍ରୀଙ୍କୁ ହଇରାଣ କରୁଥିବାରେ ବଦଳି ହୋଇଥିଲେ। ଏହାପରେ ବଦଳି ହୋଇଯାଇଥିଲେ ଅନ୍ୟ କଲେଜ, ଚମ୍ପୁଆ ଚନ୍ଦ୍ରଶେଖର କଲେଜରେ ଯୋଗଦେଲେ। କିନ୍ତୁ ସେଠି ବି ତାଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ଯାହାପରେ ମାତ୍ର 16 ମାସ ବି ସେଠାରେ ସେ ତିଷ୍ଠି ପାରିନଥିଲେ। ପଢ଼ାଇବା ବାହାନାରେ ଛାତ୍ରୀଙ୍କ ମେସ୍ ଆଉ ହଷ୍ଟେଲରେ ସମୟ କାଟୁଥିଲେ ସମୀର। ଏପରିକି କଲେଜ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଅସଂଯତ ଅବସ୍ଥାରେ ବି ଧରା ପଡ଼ିଥିଲେ। ଏଭଳି ଅନେକ ଅଭିଯୋଗ ପରେ ବାଲେଶ୍ୱର ଏଫ୍ଏମ୍ କଲେଜକୁ ବଦଳି ହୋଇଥିଲେ। କିନ୍ତୁ କଳା ଅଙ୍ଗାର ପରି ତାଙ୍କ ଚରିତ୍ର, ତାଙ୍କୁ ଯେତେ ଧୋଇଲେ ବି ସେ ସଫା ହେବନି। ଏଣୁ ବାଲେଶ୍ୱରରେ ମଧ୍ୟ ସମୀରଙ୍କ ସମାନ କାଣ୍ଡ ଜଣେ ଛାତ୍ରୀଙ୍କ ଜୀବନ ନେଇଯାଇଛି। ଛାତ୍ରୀ ସୌମ୍ୟାଶ୍ରୀ ବିଶି ଏ ଅତ୍ୟାଚାର ସହି ନପାରି ଆଜି ନିଜକୁ ଆତ୍ମାହୁତି ଦେଇଛନ୍ତି। ସୌମ୍ୟାଶ୍ରୀଙ୍କ ଏ ପଦକ୍ଷେପ ପରେ ଏବେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆଜି କଂଗ୍ରେସ ସମେତ 8 ରାଜନୈତିକ ଦଳ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଅନ୍ୟପଟେ ଏ ଘଟଣାକୁ ଗୁରୁତ୍ୱର ସହ ନେଇ କ୍ରାଇମବ୍ରାଞ୍ଚ ବି ତାର ତଦନ୍ତ କରିବ। ପ୍ରିନ୍ସିପାଲ ଆଉ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଏନେଇ ଗିରଫ ବି ହୋଇଛନ୍ତି। ଆଉ ଯେଉଁମାନେ ବି ଏହି ଘଟଣାରେ ଦୋଷୀ, କାହାକୁ ବି ଛଡ଼ାଯିବ ନାହିଁ ବୋଲି ସରକାର କହିଛନ୍ତି।
ସେ ବାବଦରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଯେଉଁମାନଙ୍କର ସାମାନ୍ୟତମ ବି ସମ୍ପୃକ୍ତି ଅଛି, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଥିବା ଏ କଳଙ୍କ ଆଉ ଲିଭିବ ତ? କେବଳ ସୌମ୍ୟାଶ୍ରୀ ନୁହନ୍ତି, ଆହୁରି ଏମିତି ଅନେକ ଛାତ୍ରଛାତ୍ରୀ ହୁଏତ ଥାଇପାରନ୍ତି ଯିଏ ଏଭଳି ନୃଶଂସ ଗୁରୁଙ୍କ ଠାରୁ ନିର୍ଯାତିତ ହୋଇଥାଇ ପାରୁଥାନ୍ତି। ଏଣୁ କିଭଳି ଭାବେ ଆଗକୁ ସୌମ୍ୟାଶ୍ରୀଙ୍କ ଭଳି କାହାର ଅବସ୍ଥା ନ ହେଉ, ସେଥିପ୍ରତି ସରକାର ଗୁରୁତ୍ୱ ଦେବାର ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।